କଟକରେ ଦୁର୍ଗାପୂଜା ହେବ, ମଣ୍ଡପଗୁଡ଼ିକରେ ଜନଗହଳି ସମାବେଶ ହୋଇପାରିବ ନାହିଁ। ଏହି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ମୂର୍ତ୍ତି, ଫଟୋ ବା ଘଟ ଏହି ତିନି ପ୍ରକାରରୁ ଗୋଟିଏ ବାଛିବାକୁ ପୂଜା କମିଟିକୁ କୁହାଯାଇଛି। ଛୋଟ ଆକୃତିର ମୂର୍ତ୍ତି ନିର୍ମାଣ କରିବାକୁ ଅପିଲ କରିଛି ମହାନଗର ଶାନ୍ତି କମିଟି। ବିନା ଶୋଭାଯାତ୍ରାରେ ବିସର୍ଜନ କରିବାକୁ କହିଛି ଶାନ୍ତି କମିଟି। କଟକରେ ଦୁର୍ଗାପୂଜା କେମିତି ହେବ ସେ ନେଇ ପୂଜା କମିଟିଙ୍କ ସହିତ ଆଲୋଚନା ଚାଲିଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କହିଛନ୍ତି, ମାଙ୍କ ପୂଜା ନେଇ ସହମତି ଭିତ୍ତିରେ ନିଷ୍ପତ୍ତି ନିଆଯିବ। ଏନେଇ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଆଉ 2-3 ଦିନ ସମୟ ଲାଗିବ ବୋଲି ସେ କହିଛନ୍ତି। ସେହିଭଳି ଭୁବନେଶ୍ୱର ପୂଜା କମିଟିଗୁଡ଼ିକ ସହିତ ମଧ୍ୟ ଆଲୋଚନା କରାଯିବ। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ। ଅନ୍ୟପଟେ ଦୁର୍ଗାପୂଜା ମୂର୍ତ୍ତି ନିର୍ମାଣ ପାଇଁ ହାଇକୋର୍ଟରେ ଆବେଦନ କରିଛି କଟକ ବାଲୁ ବଜାର ଦୁର୍ଗାପୂଜା କମିଟି।
ଦୁର୍ଗା ପୂଜା ପାଇଁ ଆଜି ଦିନରେ କୋଭିଡ଼ର ସ୍ଥିତି ଯାହା, ଲୋକମାନଙ୍କର ସୁରକ୍ଷା ପାଇଁ ଆମେ ଚିନ୍ତା କରିଛୁ ଯେ କୌଣସି ପେଣ୍ଡାଲରେ ଯେଉଁ ଲୋକମାନଙ୍କର ସମାବେଶ ହୁଏ ତାକୁ ଆଲାଉ କରାଯିବନି। ପୂଜା ଲୋକମାନେ ନିଜ ଘରେ କରିପାରିବେ, କିନ୍ତୁ ସାର୍ବଜନୀନ ପୂଜା ଯେଉଁଟା ହେବା, ଯାହାଦ୍ୱାରା କି ଲୋକମାନଙ୍କର ସମାଗମ ହେବାର ଆବଶ୍ୟକତା ରହିଛି ଅର୍ ସେଇ ପରିବେଶରେ ହୁଏ, ସେଇଟାକୁ ଆମେ ଆଲାଉ କରିବୁ ନାହିଁ। ମଣ୍ଡପରେ ଆଜି ଦିନର ସ୍ଥିତି ଯାହା, ମଣ୍ଡପରେ ଯଦି କୌଣସି କଂଗ୍ରିଗେସନ୍ ହୁଏ ସେଇଟାକୁ ପ୍ରଶ୍ରୟ ଦିଆହେବ ନାହିଁ। ମଣ୍ଡପରେ ତ ପୂଜା ହେଲେ ଭିଡ଼ଟା ହେବ ନା, ଆମେ ଭିଡ଼ଟା ଯେହେତୁ ଆଲାଉ କରୁନାହୁଁ ସେଥିପାଇଁ ମଣ୍ଡପରେ ପୂଜା ମଧ୍ୟ ଆମେ ଆଲାଉ।
ଚଳିତ ବର୍ଷ ଆମେ ଚେଷ୍ଟା କରିବୁ ମୂର୍ତ୍ତି, ଘଟ, ଫଟୋ ଯିଏ ଯେଉଁଟା ଚାହିଁବେ ସେ ପୂଜା କରିବେ ଏବଂ ସମ୍ପୂର୍ଣ୍ଣ ବିନା ଭକ୍ତରେ ଯେମିତି ରଥଯାତ୍ରା ହେଇଥିଲା ବିନା ଭକ୍ତରେ ସେମିତି ଦୁର୍ଗା ପୂଜାର ସମସ୍ତ ନୀତିକାନ୍ତି ହେବ। ଆମର ଶାନ୍ତି କମିଟି ବିଭିନ୍ନ ପୂଜା କମିଟିକୁ ମଧ୍ୟ ଡାକିନାହାନ୍ତି, ତେଣୁ ସେ ବୈଠକ ଜିଲ୍ଲାପାଳ ନେବେ, DCP ନେବେ, ସେ ବୈଠକରେ ସିଦ୍ଧାନ୍ତ ହେବ କେଉଁ ପଦ୍ଧତିରେ ଆମର ଚଳିତ ବର୍ଷ ଦୁର୍ଗା ପୂଜା ହେବ। କାରଣ ଏ ଦୁର୍ଗା ପୂଜା ହେଉଛି ସାରା ଓଡ଼ିଶାର ଗୋଟେ, କଟକର ଏଇଟା ଜାତୀୟ ପର୍ବ।
ପୂଜାକୁ ଆମେ ନିରାଡ଼ମ୍ବର ଭାବେ ପାଳନ କରିବା ପାଇଁ ଆପାତତଃ ନିଷ୍ପତ୍ତି ନେଇଛୁ। ଶୋଭାଯାତ୍ରା କରିବୁ ନାହିଁ, କୌଣସି ସାଜସଜା କରିବୁ ନାହିଁ, କିନ୍ତୁ ମୂର୍ତ୍ତି ନିର୍ମାଣ ହେଉ ଏବଂ ଯଥାବିଧି ଆମର ପରମ୍ପରା ଅନୁଯାୟୀ ପୂଜା ହେଉ, ଜନସାଧାରଣଙ୍କ ଗହଳି ହେବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଚଳିତ ଥର କରୋନା ମହାମାରୀ ଭିତରେ ଦୁର୍ଗା ପୂଜା ଆୟୋଜନ ହେଉଛି କି ନାହିଁ ଏବଂ ଦୁର୍ଗା ପୂଜା ଆୟୋଜନ ସମ୍ଭବ କି ନୁହେଁ ତାକୁ ନେଇ ତ ବିଚାର ଆଲୋଚନା ଜାରି ରହିଛି ଏବଂ ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା ରହିଛି, ସେପଟେ ହାଇକୋର୍ଟଙ୍କ ରାୟକୁ ବି ଅପେକ୍ଷା ରହିଛି।
ନିଶ୍ଚିତ ରୂପେ ସୁନିତା, ଯଦି କହିବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ଏବଂ ଜିଲ୍ଲାପାଳଙ୍କର ଯାହା ପ୍ରତିକ୍ରିୟା ଥାଉ ନା କାହିଁକି, ରାଜ୍ୟ ସରକାର ଯେତେବେଳେ କହିବେ ଯେ ପୂଜା କେମିତି ହେବ, କିଭଳି ସାମାଜିକ ଦୂରତ୍ୱ ମନାଯିବ କି ନାହିଁ ଏବଂ ପୂଜା ମଣ୍ଡପରେ ହେବ କି ନାହିଁ, ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ କାଶୀନାଥ ମଲ୍ଲିକ ଅଛନ୍ତି, ଜଣେ ସାଇ ମୁରବୀ ପୂଜା କମିଟିର କର୍ମକର୍ତ୍ତା। ଆପଣ ଏଇ ପୂଜା କମିଟିରେ ଯାହା ରୀତିନୀତି ଯାହା ଇଏ ରହିଛି, ଏଠି ଯେଉଁ ଗୋଟେ କଥା ଉଠୁଛି ଯେ ଘର ଭିତରେ ପୂଜା କରିବା, ତା ସମ୍ଭବ କି?
ଦେଖନ୍ତୁ ଆଜ୍ଞା, ଏ ହଜାରେ ବର୍ଷ କଟକ ସହର ଏ ଯେଉଁ ଆମର ପରମ୍ପରା ଦଶହରା ପର୍ବ, ମା ଦୁର୍ଗା ଯେଉଁ ଆବିର୍ଭାବ ହୁଅନ୍ତି ଭୂପୃଷ୍ଠରେ, ଇଏ ହେଉଛି 3000 ବର୍ଷର ପରମ୍ପରା। ତେଣୁ ମା ଆଦିଶକ୍ତି ସିଏ ଆବିର୍ଭୂତ ହୁଅନ୍ତି ଏ ଧରାପୃଷ୍ଠରେ, ସମସ୍ତ ରୋଗ ବ୍ୟାଧି ଅଶାନ୍ତି ଅହଙ୍କାରକୁ ଦୂର କରି ଅଭୟ ପ୍ରଦାନ କରିଥାନ୍ତି ଭକ୍ତମାନଙ୍କୁ। ତେଣୁ ମା ହେଲେ ସ୍ରଷ୍ଟା, ମା ହେଲେ ପ୍ରସବକାରିଣୀ, ଏ ସୃଷ୍ଟିକୁ ପ୍ରସବ କରିବା ହେଲେ ମା। ତେଣୁ ତାଙ୍କ ପୂଜାରେ ଯଦି ବାଧା ଦିଆଯାଏ, ତାଙ୍କର ଆବିର୍ଭାବକୁ ଯଦି ବାଧା ଦିଆଯାଏ, ଏହା ସମାଜ ପାଇଁ ଆଉ ଦେଶ ପାଇଁ ଆଉ ଜାତି ପାଇଁ ଏକ ବିରାଟ ବଡ଼ କୁଠାରଘାତ ହେବ। ତେଣୁ ମୋ ମତରେ, ବ୍ୟକ୍ତିଗତ ମତରେ, ଠିକ୍ ଅଛି, ଆମର କରୁଣାରେ ଆମେ ସମସ୍ତେ ଆକ୍ରାନ୍ତ, ଏ କରୁଣା ରୂପକ ରାକ୍ଷସ ସର୍ବତ୍ର ବ୍ୟାପିଛି, ଏଇଟା ଠିକ୍ କଥା। କିନ୍ତୁ ଯେପରି ଆମର ଜଗନ୍ନାଥ ମନ୍ଦିରରେ ଯେପରି ପୂଜା ଅର୍ଚ୍ଚନା ହେଇପାରିଲା, ଇଏ 3000 ବର୍ଷର ପରମ୍ପରା ଯେଉଁ କଟକ ସହରରେ, ସେଇଭଳି ଯଦି ଆମର ଛୋଟ ମୂର୍ତ୍ତି ହେଇ ସବୁ ସାଇ ମୁରବୀକି ଏକାଠି କରି ଛୋଟ ମୂର୍ତ୍ତି ହେଇ ମାଆଙ୍କର ଦୂରତା ରକ୍ଷା କରି, ସାମାଜିକ ଦୂରତା ରକ୍ଷା କରି ଯଦି ପୂଜା ହେଇପାରନ୍ତା, ଏହା ଖାଲି ସାଇ ବସ୍ତିର ନୁହଁ, ଜନସାଧାରଣଙ୍କ ନୁହଁ, ସାରା ଦେଶର ମଙ୍ଗଳ ହେଇପାରିବ।
ଏବଂ ଯଦି କହିବେ ଯାହା ରୀତିନୀତି ବା ଯେମିତି ପୂଜାର୍ଚ୍ଚନା କରାଯାଏ, ଶକ୍ତିଙ୍କର ଆରାଧନା କରାଯାଏ ଏବଂ ପ୍ରକୃତରେ ମଣ୍ଡପରେ ହିଁ କରିବା ଯେ ନୀତି ରହିଛି ବା ସେଇଠି ହିଁ କରାଯାଇପାରିବ, ବା ଯେଉଁଭଳି ଭାବରେ କୁହାଯାଉଛି ଯେ ଘରେ ବା କୌଣସି ଆବଦ୍ଧ ଘର ଭିତରେ ମାଆଙ୍କୁ ଆବାହନ କରାଯାଇପାରିବ କି?
ଏଇଟା ବାସ୍ତବ ନୁହଁ। ମା ଯେଉଁ ଆମର କଥା ଉଠୁଛି, କି ଜିଲ୍ଲାପାଳ କହିଲେ ଘର ଭିତରେ ପୂଜା କରାଯାଏ। ଇଏ ଆଜ୍ଞା କଟକ ସହର ହେଉଛି ପରମ୍ପରା ଭାଇଚାରା ସହର। ପ୍ରତି ଦେବୀ ମଣ୍ଡପରେ ମାଆଙ୍କୁ ତାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏହା ଏକ ବିଧି ରହିଛି, ଯେପରି ଜୟତୁ ଦେବୀ ଚାମୁଣ୍ଡେ, ଜୟ ଭୂତାପହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ଏ ମା ହେଲେ ଆମ ସମସ୍ତଙ୍କର ମା, ତେଣୁ ତାଙ୍କ କାର୍ଯ୍ୟରେ ବିଲକୁଲ ବାଧା ଦେବା ଉଚିତ ନୁହଁ। ଆଉ ଯେଉଁ ଘର ଭିତର କଥା ଉଠୁଛି, ଘର ଭିତରେ ଏଇଟା ବିଲକୁଲ ସମ୍ଭବ ନୁହଁ।
ଏବଂ ଆପଣ ଭାବୁଛନ୍ତି ରାଜ୍ୟ ସରକାର ସେଇ ଅନୁସାରେ ନିଷ୍ପତ୍ତି ନେବେ?
ଏକୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଦରକାର। ବର୍ତ୍ତମାନର ଯେଉଁ ଜିଲ୍ଲାପାଳ ଅଛନ୍ତି, ସିଏ ବିଧିବଦ୍ଧ ଭାବେ ଯଦି ସିଏ ନ ବୁଝେଇ ପାରି ଆମମାନଙ୍କୁ ବି ନିମନ୍ତ୍ରଣ କଲେ ବା ଆମମାନଙ୍କୁ ଯଦି ଚାହିଁବେ, ଆମମାନେ ବି ବୁଝେଇ ପାରିବୁ। ଏହା ମାନେ ସାମାଜିକ ଦୂରତା ରହି ବାସ୍ତବରେ ପୂଜା ହେଇପାରିବ। ତାକୁ ଯଦି ଆମେ ସମସ୍ତେ ମିଶିକି କଟକ ସହରବାସୀ ଏବଂ ଶାସନ ପ୍ରଶାସନ ମିଶିକି ମାଆଙ୍କ କାମରେ ଯଦି ଆମେ ମଙ୍ଗଳ କରିବା, ତାହେଲେ ସମାଜ ପାଇଁ ମଙ୍ଗଳ ହେବ।
ଯାହା ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ସାହି ମୁରବୀ ବା ପୂଜା କମିଟି କର୍ମକର୍ତ୍ତାଙ୍କ କହିବା କଥା ଯେ ସାମାଜିକ ଦୂରତ୍ୱ ରକ୍ଷା କରିକି ପୂଜା କରାଯାଇପାରିବ, ପୂଜା ମଣ୍ଡପରେ ହିଁ କରାଯିବ। ଏବଂ ଅନେକ ଯେଉଁ ପୂଜା ମଣ୍ଡପ ଏଠି ଅଛି, ପ୍ରତି ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ପରମ୍ପରା ରହିଛି ଏବଂ ସେ ଯେଉଁ ପରମ୍ପରା ହଜାରେ ବର୍ଷର ପରମ୍ପରା, କଟକ ସହରରେ ହଜାରେ ବର୍ଷ ଧରିକି ଶାରଦୀୟ ପୂଜା ଚାଲିଛି। ତେଣୁ ରାଜ୍ୟ ସରକାର ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବେ ବା ପୂଜା ମଣ୍ଡପରେ ସାମାଜିକ ଦୂରତ୍ୱ ରକ୍ଷା କରି କିଭଳି ପୂଜା କରିବା ପାଇଁ ଅନୁମତି ଦେବେ, ସେ ଆଶା ସମସ୍ତଙ୍କର ରହିଛି। ସୁନିତା,
ନିହାତି ଭାବରେ ବିଭୂତି, ଯେମିତି ଆପଣ କହିଲେ ଶହ ଶହ ବର୍ଷର ପରମ୍ପରା କିଭଳି ଭାବରେ ନ ଭାଙ୍ଗିବ ସେଥିପାଇଁ ପୂଜା କମିଟି ଗୁଡ଼ିକ ପକ୍ଷରୁ ନିବେଦନ କରାଯାଇଛି ଏବଂ ସେମାନେ ମଧ୍ୟ ବେଶ ଆତ୍ମବିଶ୍ୱାସ ସେମାନଙ୍କର ରହିଛି ଯେ କୋଭିଡ କଟକଣା, ସୋସିଆଲ ଡିଷ୍ଟାନ୍ସିଂକୁ ମାନି ସେମାନେ ମଣ୍ଡପରେ ପୂଜା କରିପାରିବେ ଏବଂ ଆଶା ମଧ୍ୟ ରହିଛି ସେମାନଙ୍କର। ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ନିହାତି ଭାବରେ ରାଜ୍ୟ ସରକାରଙ୍କର କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ ଆପଣଙ୍କୁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।